କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ ହେବାକୁ ଯାଉଛି କଟକର ଐତିହାସିକ ବାଲିଯାତ୍ରା। ମହାନଦୀ କୂଳରେ ଅନୁଷ୍ଠିତ ହେବାକୁ ଥିବା ଏହି ମେଳା ଚଳିତ ବର୍ଷ 8 ଦିନ ଧରି ଚାଲିବ। ଆଉ ଏଇ 8 ଦିନ ଧରି ଏହି ଅଞ୍ଚଳ ହୋଇଉଠିବ ଜୀବନ୍ତ, ଚଳଚଞ୍ଚଳ। ଏହି ବିରାଟ ମେଳାର ଆୟୋଜନ ପାଇଁ ପ୍ରାୟ ମାସକ ପୂର୍ବରୁ ଆରମ୍ଭ ହୋଇଯାଏ ପ୍ରସ୍ତୁତି। ବଡ଼ ବଡ଼ କମ୍ପାନୀଠାରୁ ଆରମ୍ଭ କରି ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ପ୍ଲଟ୍ ଆବଣ୍ଟନ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଏହି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ପାଇଁ କ୍ଷେତ୍ର ପରିଦର୍ଶନ କରିଥିଲେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ ସାମଲ, କଟକର ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, କଟକ ମ୍ୟୁନିସିପାଲ କର୍ପୋରେସନର କମିଶନର ଅନନ୍ୟା ଦାସଙ୍କ ସମେତ ଅନେକ ଉଚ୍ଚ ପଦାଧିକାରୀ।
ଏଠି କେମିତି ଆରେଞ୍ଜମେଣ୍ଟ ହେଉଛି ଷ୍ଟଲ୍ ଗୁଡ଼ାକର ଏବଂ ବିଭିନ୍ନ କାର୍ଯ୍ୟକ୍ରମ କେମିତି ଭଲ ଭାବରେ ହେଇପାରିବ, ତାହା ଆମେ ତଦାରଖ କରି ଦେଖୁଛୁ। ତା ଛଡ଼ା ଇଣ୍ଟରନାଲ୍ ରୋଡ଼୍ସ ହେଲା କିମ୍ବା ଇଲେକ୍ଟ୍ରିଫିକେସନ୍ ହେଲା, ଡ୍ରିଙ୍କିଂ ୱାଟର ପ୍ରୋଭିଜନ୍ ହେଲା, ଟଏଲେଟ୍ସର ପ୍ରୋଭିଜନ୍ ହେଲା, ଏସବୁ ଯାକ କେଉଁ ଯାଏଁ ଅଗ୍ରଗତି ଗଲାଣି ତାକୁ ଆମେ ଆଜି ଅନ୍ the spot study କରୁଛୁ ଏବଂ ଯାହା ଯାହା ଆଉ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡ଼ିନେସନର ଆବଶ୍ୟକତା ରହିଛି, ତାହା ମଧ୍ୟ ଆମେ ଚେଷ୍ଟା କରୁଛୁ ତାକୁ ସଲ୍ଭ କରିବା ପାଇଁ। ଆଶା କରୁଛୁ ଏ ବର୍ଷ ବାଲିଯାତ୍ରା ବହୁତ ସୁନ୍ଦର ଭାବରେ ଏବଂ ମହାସମାଗମରେ ଅନୁଷ୍ଠିତ ହେବ।
ଆଗରୁ ଆମର କେବଳ ଗୋଟିଏ ମଞ୍ଚରେ କାର୍ଯ୍ୟକ୍ରମ ହେଉଥିଲା, ଏଥର ଆମେ ଚାରୋଟି ମଞ୍ଚର ପରିକଳ୍ପନା କରିଛୁ। ବିଭିନ୍ନ ଆମର ଯେଉଁମାନେ ଲୁକାୟିତ ପ୍ରତିଭା ଅଛନ୍ତି, ଲୋକକଳା ଅଛି, ତାକୁ ଆମର ପ୍ରଦର୍ଶନ କରିବାରେ ଏଇଟା ସାହାଯ୍ୟ କରିବ। ତା ଛଡ଼ା ଆମେ ଏଥର ଗୋଟେ ବଡ଼ ପ୍ୟାଭିଲିୟନଟେ ଯୋଡ଼ୁଛୁ, ଏୟାର କଣ୍ଡିସନ ପ୍ୟାଭିଲିୟନ ଯୋଡ଼ୁଛୁ, ଯେଉଁଥିରେ କି ବିଭିନ୍ନ ଯେଉଁ କଳା ଐତିହ୍ୟ ରହିଛି କଟକ ଜିଲ୍ଲାର ବାଲିଯାତ୍ରାର, ତା ବିଷୟରେ ଆଲୋଚନା ହେଇପାରିବ। ଆମେ ଏଥର ଚିନ୍ତା କରୁଛୁ ଯେ ଆଉ ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ନେଇଛୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଏ ପରିବେଶକୁ, ଗୋଟେ ମୋ କଟକ ବାଲିଯାତ୍ରା ରିକ୍ସା କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ରିକ୍ସାକୁ ସୁସଜ୍ଜିତ କରିବୁ ଏବଂ ରିକ୍ସାର ଲୋକମାନଙ୍କୁ ପୋଷାକ ଦେବୁ, ତାଙ୍କୁ ମଧ୍ୟ ଟ୍ରେନିଂ ଦେବୁ ଏବଂ ଲୋକମାନଙ୍କୁ ଅନୁରୋଧ କରିବୁ ଗାଡ଼ି ମଟର ଛାଡ଼ି ସେମାନେ ସାଇକେଲରେ କିମ୍ବା ରିକ୍ସାରେ କିମ୍ବା ଚାଲିକିରି ଆସୁଛନ୍ତି। ପ୍ରାୟ ଏଥର ଆମେ 1500 ଷ୍ଟଲ୍ର କଳ୍ପନା କରିଛୁ, କାରଣ 8-9 ଏକର ଜାଗା ମଧ୍ୟ ଅଧିକା ଯୋଡ଼ାଯାଉଛି। ସେଥିରୁ 50%ରୁ ଅଧିକ ଷ୍ଟଲ୍ ଅଲରେଡ଼ି ଆମର ଚାଲିଗଲାଣି ଏବଂ ବାକି ଯେଉଁ ଷ୍ଟଲ୍ ଅଛି ସେଇ ସବୁ ଷ୍ଟଲ୍ ମଧ୍ୟ ଚାଲିଛି।
ସାର୍, ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦାବି କରୁଛନ୍ତି କିଛି ଲୋକ, ଆପଣ କିଛି ପଦକ୍ଷେପ ନେଉଛନ୍ତି?
ସେ ବିଷୟରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ପାଖରେ ଗୋଟେ ମିଟିଂ ରହିଛି, ସେ ବିଷୟରେ ଆଲୋଚନା ହେବ ଏବଂ ଗଭର୍ଣ୍ଣମେଣ୍ଟ ତା ଉପରେ କିଛି ନିଷ୍ପତ୍ତି ନେବେ।
Thank you.
Baliyatra ପାଇଁ ଆମର କ୍ଲିନଲିନେସ୍ ଆଉ ପଲିଥିନ୍ ଫ୍ରି କରିବାର ଚେଷ୍ଟାଟା ଆମର ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି। ପ୍ଲସ୍ ଆମର ନିଜର ଯେଉଁ ଷ୍ଟଲ୍ଟା ଅଛି, ସେଇଠି ଆମେ ପ୍ଲାନ୍ କରୁଛୁ ଯେ we will emphasize on solid waste management. ଆମେ 60ଟା ଟେମ୍ପୋରାରୀ ଟଏଲେଟ୍ ପ୍ଲାନ୍ କରୁଛୁ, 60। ଆମେ ପ୍ଲାନ୍ କରୁଛୁ ଯେଉଁ ଅଲଗା ଅଲଗା ଜାଗାରେ ଡିସ୍ପର୍ସ କରିକି ଲଗାଇବା, so that from any point of time, from any ଜାଗା, ଯେକୌଣସି ଜାଗାଠୁ ଆପ୍ରୋଚଟା ବହୁତ ଇଜି ହେଇପାରିବ। ଆଟ୍ the same time ଆମେ ଆମର ଯେଉଁ ମୋବାଇଲ ଟଏଲେଟ୍ଟା ଡିପ୍ଲୟ କରୁଛୁ, ସେଇଟା ବି ଡିପ୍ଲୟ ଆମେ କରିବୁ। ଆଉ ଆମେ ପ୍ଲାନ୍ କରୁଛୁ ଯେ ଅପର ବାଲିଯାତ୍ରା, ଲୋଅର ବାଲିଯାତ୍ରା ଦୁଇଟା ଏରିଆକୁ ହିଁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେଇକି ଆମେ ଡିଷ୍ଟ୍ରିବ୍ୟୁଟ୍ କରିବା ଆମର ଟଏଲେଟ୍। ପ୍ଲସ୍ ସେଟାକୁ 24/7 ମେଣ୍ଟେନ୍ କରିବା ପାଇଁ ବି ଆମେ ଅଲରେଡ଼ି ଅର୍ଡ଼ର କରିଛୁ।
ଚଳିତ ବର୍ଷ ଏହି ବାଲିଯାତ୍ରା ନଭେମ୍ବର 12 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 20 ତାରିଖରେ ଶେଷ ହେବ। ବାଲିଯାତ୍ରାରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଛି। ଏହାର ପ୍ରସ୍ତୁତି ସମ୍ପର୍କରେ କଟକର ଡିସିପି ଅଖିଳେଶ୍ୱର ସିଂ କହନ୍ତି,
ଆଉ ବାଲିଯାତ୍ରା ଆମର ତାଙ୍କ ଅଲରେଡ଼ି ଆମର ପ୍ରିପାରେସନ୍ ଆରମ୍ଭ ହେଇଯାଇଛି। ଆମେ ଆଉ ଲୋକାଲ ଆଡମିନିଷ୍ଟ୍ରେସନ୍ ସାଙ୍ଗେ କଥା ହେଇକି ଯେଉଁ ସେଠି କ୍ଲିନ୍ କରିବାର ଅଛି, ଯେଉଁଠି ଟ୍ରାଫିକ୍ ଆରେଞ୍ଜମେଣ୍ଟ ହେବ, ଯେଉଁଠି ନୂଆ ରୁଟ୍ ଆମେ ଲାଷ୍ଟ ଇୟର୍ ଗୁଡ଼ାଏ କରିଦେଇଥିଲୁ, ସେ ନୂଆ ରୁଟ୍ରେ ନୂଆ ପାର୍କିଂରେ ସବୁ ଜାଗାରେ ଅଲରେଡ଼ି ସାଫ ସଫାଇ ଚାଲୁଛି। ଆମେ ଅଲରେଡ଼ି ଭିଜିଟ୍ କରିସାରିଛୁ କଲେକ୍ଟର ମୁଁ ମିଶିକି। ପୁଣି ଆମର କାଳୀ ପୂଜା ସରିଗଲା ପରେ, ପ୍ରୋସେସନ୍ ସରିଗଲା ପରେ ପୁଣି ଭିଜିଟ୍ କରିବା, ଯେଉଁ ପୋର୍ସନ୍ ରହିଯାଇଥିବ ତାଙ୍କୁ ବି କମ୍ପ୍ଲିଟ୍ କରିବା।